ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ମୁଁ ବି ବଢ଼ିଆ ସେ ଅଛି। ତ ଆଜି ହେଉଛି ସଂକ୍ରାନ୍ତି, ତ ମକର ସଂକ୍ରାନ୍ତି। Happy Makar Sankranti all of you. ତ ସକାଳୁ ସକାଳୁ ମୁଁ ଉଠିକି ଗାଧୁଆ ପାଧୁଆ କରିକି ତାପରେ ଠାକୁର ପୂଜା କରିଦେଇଛି। ତ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି, ଆଜି ହେଉଛି ମୋ ବାବୁଙ୍କ ବର୍ଥଡ଼େ, ମାନେ ମୋ ହଜବେଣ୍ଡଙ୍କ ବର୍ଥଡ଼େ। ତ ଏଇଥିରେ ମୁଁ ୱିଶ୍ କରିଦେଉଛି ତାଙ୍କୁ। I wish you many many happy return of the year, my dear husband, my life line. ତ ଭଗବାନଙ୍କୁ ଡାକୁଛି, ତୁମକୁ ସବୁବେଳେ ଖୁସିରେ ରଖିଥାନ୍ତୁ ଆଉ ଭଲରେ ରଖିଥାନ୍ତୁ ଆଉ ତୁମ ଦୁଃଖ ସୁଖରେ ସବୁବେଳେ ସାଥ ଦିଅନ୍ତୁ। ତ ମୁଁ ଡ୍ରେସ୍ ଚେଞ୍ଜ କରିକି ତାପରେ ପଳେଇ ଆସିଛି କିଚେନ୍ ରୁମ୍କୁ। ତ ବାବୁଙ୍କର ବର୍ଥଡ଼େ ଯେହେତୁ, ଆଜି ଟିକେ ସ୍ପେଶାଲ୍ ବନେଇବି ବୋଲି ଭାବିଥିଲି। ତ ସେଥିପାଇଁ ମୁଁ ଟିକେ ଏଠି ପୁରୀ ବନଉଛି। ତ ଆପଣମାନେ ଦେଖିକି କହୁଥିବେ କି ଏଇଟା କ'ଣ ପାଣିଆ ଦଳିଲାଣି। ତ ମୁଁ ଏମିତି ଫାଷ୍ଟ ଦଳେ, କାରଣ ସଫ୍ଟ ହୁଏ ତ ସେଥିପାଇଁ ମୁଁ ଏମିତି ଦଳେ। ତ ଫାଷ୍ଟ ପାଣି ଦେଇକି ତାକୁ ଟିକେ ଭଲସେ ଦଳିଦେଲା ପରେ ତାପରେ ମୁଁ ଅଟା ଦେଇକି ତାକୁ ଦଳିଦିଏ। ତ ତାକୁ ଦଳି ଦେଇଥିଲି। ତାପରେ ଆଜି ଯେହେତୁ ମକର ସଂକ୍ରାନ୍ତି ଆଉ ମକର ଚାଉଳ ମୁଁ ପୂଜା କରିନଥିଲି। ତ ଯେହେତୁ ଆମ ଘରେ କରିଥିଲେ ମମି ହେରିକା, ତ ମୁଁ କରିନଥିଲି। ତ ଉପର ଘରୁ, ମାଲିକ ଘରୁ ଦେଇଥିଲେ ମକର ସଂକ୍ରାନ୍ତି ଭୋଗ। ତ ଏଇଟା ମୋତେ ବହୁତ ଭଲ ଲାଗେ। ତ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ତ ତାକୁ ମୁଁ ଖାଇ ଦେଇଥିଲି ଟିକେ ଆଉ ବାବୁଙ୍କ ପାଇଁ ରଖିଦେଇଥିଲି। ତାପରେ ମୁଁ କିଚେନ୍ ରୁମ୍କୁ ଆସିଥିଲି, ମାନେ ରୋଷେଇ କରିବାକୁ। ତ ମକର ଭୋଗ ଖାଇସାରିଲା ପରେ ମୁଁ କିଚେନ୍ ରୁମ୍କୁ ରୋଷେଇ କରିବାକୁ ଆସିଲା ଆସିକି, ବଟ୍ ଲାଇନ୍ ପଳେଇଲା। ତ ଅନ୍ଧାରେ ଅନ୍ଧାରେ ରୋଷେଇ କରିଥିଲି। ତ ଆଜି ରୋଷେଇର ଆଇଟମ୍ ଥିଲା ମଟର ତରକାରୀ। ତ ତାକୁ ମୁଁ ଏପଟେ ମସଲା କଷି ଦେଇଛି। ତ ମଟର ଆଉ ବୁଟକୁ ମୁଁ ସିଝେଇ ଦେଇଥିଲି ଆଉ ଆଳୁ ବି ତା ସାଙ୍ଗେ ସିଝେଇ ଦେଇଥିଲି। ତ ପୁରୀ ସାଙ୍ଗରେ ମଟର ତରକାରୀଟା ଭଲ ଲାଗେ। ତ ଯେଉଁ ମଟର, ଆଳୁ, ବୁଟ ସବୁ ସିଝେଇଥିଲି, ତାକୁ ମସଲାରେ ବଢ଼ିଆ ସେ କଷିଦେଲି, ତାକୁ ପାଣି ଦେଇ ଦେଇଥିଲି। ତାପରେ ମୁଁ ପୁରୀ ବେଲିବାକୁ ପଳେଇ ଆସିଥିଲି। ତ ଯେହେତୁ ମୁଁ ଏକା, ମାନେ କ୍ୟାମେରା ଧରିକି ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇ ପାରୁନି, ଯାହା ମଝିରେ ମଝିରେ ମୁଁ ବନଉଛି, ତ ସେଇଥିରେ ମୋତେ ସପୋର୍ଟ ଯାହା କରିବେ, ଆପଣମାନେ ସପୋର୍ଟ କରିବେ। ତ ତାପରେ ମୁଁ ପୁରୀ ବେଲି ସାରିଲା ପରେ ଛାଣି ଦେଇଛି। ତ ମୋତେ ପୁରୀ ବି ଆସେନି ଠିକ୍ରେ, ତ ଯେତିକି ମୁଁ ଜାଣିଛି କରୁଛି, ବଟ୍ ହାର୍ଡ଼ ହାର୍ଡ଼ ହେଇଯାଉଛି ପୁରୀ। ତ ବାବୁଙ୍କର ଟିକେ କାମ ଥିଲା ବୋଲି ସେ ବାହାରକୁ ଯାଇଥିଲେ। ତ ସେ ଆସିଲାଠୁ ମୁଁ ରୋଷେଇ ସବୁ ସାରି ଦେଇଥିଲି। ତାପରେ ମକର ଚାଉଳ ଭୋଗ ଦେଇଥିଲି। ତ ସେଥିରେ ବହୁତ ଅଦା ପଡ଼ିଥିଲା ଆଉ ଗୋଲମରିଚ ପଡ଼ିଥିଲା ବୋଲି ବାବୁ ଖାଇପାରିଲେନି, ତାଙ୍କୁ ରାଗ ଜମା ପସନ୍ଦ ନାହିଁ। ତାପରେ ତାଙ୍କୁ ମଟର ତରକାରୀ ଆଉ ପୁରୀ ଦେଇ ଦେଇଥିଲି, ତ ସେ ଖାଇ ଦେଇଥିଲେ। ତାପରେ ସେ ଯେଉଁ ଭୋଗ ଥିଲା, ତ ସେଇଟାକୁ ମୁଁ ଖାଇ ଦେଇଥିଲି। ବାବୁ ଖାଇସାରିଲା ପରେ ମୁଁ ବି ମଟର ତରକାରୀ ପୁରୀ ଖାଇ ଦେଇଥିଲି। ତାପରେ ଭାତ ବସେଇ ଦେଇଥିଲି। ତ ଭାତ ବସେଇଲା ଭିତରେ ଏପଟେ ବାବୁଙ୍କର ମୋର ଟିକେ ମାନେ କମେଡ଼ି ଭିଡ଼ିଓ ଦେଖୁଥିଲୁ ମୋବାଇଲରେ। ତାପରେ ମୋ ରୋଷେଇ ସରିଲା ପରେ ଆମେ ଖାଇ ଦେଇକି ଇଭିନିଂରେ ବାହାରିଲୁ ଟିକେ ପାର୍କ, ମାନେ ଆମ ରୁମ୍ ସାଇଡ଼୍ରେ ପାର୍କ ଯେଉଁ, ସେଠିକି ଆମେ ବାହାରିଥିଲୁ। ତ ଆଗରୁ ମୁଁ ଭାବିଥିଲି କି ବାବୁଙ୍କ ବର୍ଥଡ଼େରେ କୁଆଡ଼େ ଟିକେ ବୁଲିବାକୁ ଯିବୁ, ତ ବାହାରେ ବୁଲିକି ଆସିବୁ ବୋଲି। ବଟ୍ ବାବୁଙ୍କର ଯେହେତୁ କାମ ଥିଲା, ତ ଯାଇ ହେଲାନି। ତ ସେଥିପାଇଁ ଆମ ରୁମ୍ ସାଇଡ଼୍ରେ ଯେଉଁ ପାର୍କ ଅଛି, ତ ବାବୁଙ୍କୁ କହିଲି, ଚାଲ ସେଠି ଫଟୋ ଭିଡ଼ିଓ ଟିକେ ଉଠେଇ ଦେଇକି ଆସିବା। ଆଉ ତ ବାବୁଙ୍କର ମୋର ବାହାରି ଯାଇଥିଲୁ ପାର୍କକୁ। ତ ପାର୍କ ବି ବହୁତ ସୁନ୍ଦର, ମାନେ ଗହଳି ନାହିଁ ବେଶୀ। ତ ଆମେ ଗଲା ସେଠିକି ଲୋକ ବି ବେଶୀ ଆସିନଥିଲେ, ଯେହେତୁ 3ଟା ଟାଇମ୍ ହେଇଥିଲା, ତ ବେଶୀ ଲୋକ ବି ଆସିନଥିଲେ। କେବଳ ଆମେ ଦୁଇ ଜଣ ଥିଲୁ ଆଉ ଛୋଟ ଛୋଟ ପିଲା କିଛିଟା ଆସିକି ସବୁ ଦୋଳି ଖେଳୁଥିଲେ। ତ ଆମେ ଭିତରକୁ ଯାଇଥିଲୁ ଭାରି। ତାପରେ ଧୀରେ ଧୀରେ ବି ଲୋକ ଭିତରକୁ ଆସୁଥିଲେ। ଯେହେତୁ 4ଟା ବାଜିଯାଏ, ତ ସେଠି ପାର୍କରେ ପୁରା ଲୋକ ଫୁଲ୍ ହେଇଯାଆନ୍ତି। ତ ସେଠିକି ସମସ୍ତେ ପଳେଇ ଆସିଥିଲେ। ତାପରେ ଆମେ ଯେଉଁ ସାଇଡ଼୍ରେ ସିଟ୍ ପଡ଼େ, ତ ସେଠି ଆମେ ବସି ପଡ଼ିଥିଲୁ ବାବୁଙ୍କର ମୋର। ତ ବସିକି ଟିକେ ଭିଡ଼ିଓ କଲୁ, ତାପରେ ଫଟୋ ବହୁତ ଉଠେଇଲୁ।
ତ ବାବୁଙ୍କୁ ଭିଡ଼ିଓ ଆଉ ରିଲ୍ସ ଜମା ବି ପସନ୍ଦ ନୁହେଁ। ତ ତାଙ୍କୁ ବହୁତ ମନେଇ ମନେଇକିନା ତାଙ୍କ ସାଙ୍ଗରେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓଟେ ବନେଇଲି। ତ ଆପଣମାନେ ଯାଇକି ଦେଖିପାରିବେ ଲଭଲି ଲିନା 143ରେ, ମାନେ ମୋ ଇନଷ୍ଟା ଆଇଡ଼ିରେ। ତାପରେ ପିଲାମାନେ ଏଠି ଖେଳୁଥିଲେ। ତାପରେ ଆମେ ଭିଡ଼ିଓ କରିସାରିଲା ପରେ ବାହାରି ଯାଇଥିଲୁ ରୁମ୍କୁ। ଯେହେତୁ ପାର୍କରେ ପୁରା ମଶା ଫୁଲ୍, ମାନେ ବସେଇ ଦେଲେନି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତାପରେ ଆସୁ ଆସି ବାଟରେ ଆଇସ୍କ୍ରିମ୍ ବାବୁ କିଣିଦେଲେ। ତ ଆଇସ୍କ୍ରିମ୍ ଖାଇକି ଆମେ ରୁମ୍କୁ ପଳେଇ ଆସିଥିଲୁ। ତ ମୋ ପିଇସି ପୁଅ ଆସିବ ଯେହେତୁ, ମାନେ ବାବୁଙ୍କର ବର୍ଥଡ଼େ ବୋଲିକିନା, ତ ସେ ତାକୁ ଡକା ହେଇଥିଲା। ତ ସେ ଆସିବ ବୋଲି ମୁଁ ଏଠି ଟିକେ ମାନେ ପକୁଡ଼ି ଫକୁଡ଼ି ତାଙ୍କ ପାଇଁ ଛାଣି ଦେଇଥିଲି। ତାପରେ ପକୁଡ଼ି ଫକୁଡ଼ି ଛାଣି ସାରିଲା ପରେ ଭାଇ ପଳେଇ ଆସିଲା। ତାପରେ ବାବୁଙ୍କୁ ଆଉ ଭାଇଙ୍କୁ ପୁରୀ, ତରକାରୀ, ପକୁଡ଼ି ସବୁ ଦେଇ ଦେଇଥିଲି ଖାଇବା ଲାଗି। ଆଉ ମୋ ସୀମା ଦେଇ ଆଉ ବାଦଲ ଭାଇ ପଠେଇଥିଲେ କେକ୍, ମାନେ ଏ ଯେଉଁ ବାଦଲ ଭାଇ ଆସିଛନ୍ତି ଆଉ ମୋ ସୀମା ଦେଇ ଯେଉଁ ଆପଣମାନେ ଦେଖିଛନ୍ତି ଆଗରୁ, ତ ସେ କେକ୍ ପଠେଇଥିଲେ। ତ ତାଙ୍କ ଦୁଇ ଜଣଙ୍କୁ thank you so much.
ତାପରେ ଆମେ କେକ୍ କଟିଂ କରିଦେଇଥିଲୁ। ତ ଭାଇ ଯେହେତୁ ଅଫିସରୁ ଡାଇରେକ୍ଟ ଆମ ରୁମ୍କୁ ପଳେଇ ଆସିଥିଲା, ତ ସେ ପଳେଇଲା। ତାକୁ ରହିବାକୁ କହିଲି, ବଟ୍ ରହିଲାନି। ତ 12ଟା ରାତିରେ ମୁଁ ବାବୁଙ୍କ ପାଇଁ ଗୋଟେ କେକ୍ ବନେଇଥିଲି। ତ ବାବୁଙ୍କୁ ୱିଶ୍ କରିଥିଲି ଆଉ କେକ୍ କଟିଂ କରିଥିଲି, ବଟ୍ ତାଙ୍କ ବର୍ଥଡେ ଗିଫ୍ଟ ମୁଁ ତାଙ୍କୁ ଦେଇନଥିଲି। ଏବେ ବି କେକ୍ କାଟିଲା ବେଳେ ମୋର ମନେ ନଥିଲା ବାବୁଙ୍କୁ ମାନେ ବର୍ଥଡେ ଗିଫ୍ଟ ଦେବାକୁ। ତାପରେ ମୁଁ ତାଙ୍କୁ କହିଲି, ତମେ ବସ, ମୁଁ ଆସୁଛି। ତ କ୍ୟାମେରା ଅନ୍ କରିଦେଇକି ମୁଁ ପଳେଇଥିଲି ମୋ ଗିଫ୍ଟଟା ଆଣି, ମାନେ ତାଙ୍କ ଗିଫ୍ଟଟା ଆଣିବାକୁ। ସେ କହିଲେ, କ'ଣ କ୍ୟାମେରା ଅନ୍ କରିଦେଇକି କୁଆଡ଼େ ପଳେଇଲଣି, ମୁଁ କିଛି ଜାଣିପାରୁନି। ତାପରେ ତାଙ୍କ ଗିଫ୍ଟ ଆସିଗଲା। ତ ପ୍ୟାକିଂ କରିନଥିଲି ମୁଁ। ଏଇଟା ନଭେମ୍ବରରୁ ଆଣି ରଖିଲିଣି, ମାନେ ଜାନୁଆରୀ 14ରେ ବାବୁଙ୍କ ବର୍ଥଡ଼େ, ମୁଁ ବଟ୍ ନଭେମ୍ବରରୁ ଆଣି ରଖିଲିଣି, ବହୁତ ଲୁଚେଇକି ବ୍ୟାଗରେ ରଖିଥିଲି। ତ ଗିଫ୍ଟଟା ବାବୁଙ୍କୁ ବହୁତ ସୁନ୍ଦର ଲାଗିଲା, କହିଲେ ମସ୍ତ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବହୁତ କଷ୍ଟରେ ଏଇଟା ମୁଁ ବନେଇକି ଗାଁରୁ ଆଣିଛି, ମୋ ସାଙ୍ଗ ଜଣେ ବନେଇ ଦେଇଛି। ତ ବାବୁଙ୍କୁ ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ବାବୁ ମୋତେ କହିଲେ, ଏଇଟା କେଉଁ ଦିନ ଆଣିଲ? କାହିଁ ମୁଁ ତ ଜାଣିନି, ବଟ୍ ସେ ଜାଣିନଥିଲେ। ତ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ like, comment, share and subscribe କରିବା ଜଣାଇ ଭୁଲିବେନି। ରହୁଛୁ।